ଦିନ ଯେତେ ଗଡ଼ୁଛି, କରୋନାକୁ ନେଇ ସେତେ ଟେନସନ୍ ବଢ଼ୁଛି। ସବୁ ସ୍ତରରେ ଚାଲିଛି ମୁକାବିଲା। ହେଲେ କରୋନା କେବେ ଯିବ ସେ ନେଇ କାହା ପାଖରେ ନାହିଁ ହିସାବ। ଘରେ ବନ୍ଦୀ ହୋଇ ରହିଛନ୍ତି ସାରା ବିଶ୍ୱର ଲୋକେ। ଏହାରି ଭିତରେ କରୋନାକୁ ନେଇ ଆଉ ଏକ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଛି, କରୋନାର ପ୍ରକୋପ କମି ନାହିଁ, ଆଗକୁ ଆହୁରି ମାରାତ୍ମକ ରୂପ ଦେଖିବାକୁ ବାକି ରହିଛି। ହେଲେ ଆମେରିକା କିନ୍ତୁ ମେଡିସିନ ବାହାର କରିବାକୁ ଦିନରାତି ଏକ କରିଦେଇଛି। ପାଣିଠୁ ଶସ୍ତା ହୋଇଛି ତେଲ। କୋରୋନା ପ୍ରଭାବରେ ଦେଖାଦେଇଥିବା ସଙ୍କଟ ସାରା ବିଶ୍ୱରେ ତେଲ ଚାହିଦା କମାଇ ଦେଇଛି। 21 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଉତ୍ପାଦିତ ତେଲକୁ ଗଚ୍ଛିତ ରଖିବା ଲାଗି ମିଳୁନି ଜାଗା। କୋରୋନା କାଳ ସମୟରେ ଉତ୍ତର କୋରିଆରୁ ବଡ଼ ଖବର। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅବଶ୍ୟ କରୋନାରେ ସେ ସଂକ୍ରମିତ ହୋଇନାହାନ୍ତି। ଏମିତି କିଛି ଖବର ସହିତ ଆଜିର କୋରୋନା ବୁଲେଟିନ୍ ଆରମ୍ଭ କରିବା। କରୋନାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା, ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହାର ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। WHO କହିଛି, ବିଶ୍ୱରେ ଏହି ଭାଇରସର ମାରାତ୍ମକ ରୂପ ଆଗକୁ ଦେଖିବାକୁ ବାକି ଅଛି। ସେପଟେ ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 1,71,000 ଅତିକ୍ରମ କରିଛି, ଯେଉଁଥିରେ ୟୁରୋପର ଦୁଇ ତୃତୀୟାଂଶ ରହିଛି। ଆମେରିକାରେ 42,000 ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଇଟାଲୀରେ 24, ସ୍ପେନ୍ରେ 21 ଏବଂ ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 20,000 ଅତିକ୍ରମ କରିଛି।
ବିଶ୍ୱରେ ବଢ଼ୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। WHO କହିଛି, ବିଶ୍ୱରେ ଏହି ଭାଇରସ ତାର ମାରାତ୍ମକ ରୂପ ଆଗକୁ ଦେଖାଇବା ବାକି ରହିଛି। WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟସସ୍ କହିଛନ୍ତି, ସଂକ୍ରମଣ ଏଯାଏ ଶେଷ ହୋଇନି, ଏହା ପୁଣି ଫେରିପାରେ, ଆଉ ଏଥର ଏହା ଅଧିକ ମାରାତ୍ମକ ହୋଇପାରେ। ଏହା ପୂର୍ବରୁ ବି WHO ଏନେଇ ସତର୍କ କରାଇ ଦେଇଛି। ଟେଡ୍ରୋସ୍ 1918 ମସିହାର ସ୍ପାନିଶ ଫ୍ଲୁର ଉଦାହରଣ ଦେଇ କହିଛନ୍ତି ଯେ ଏହି ବେମାରୀ ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରତ୍ୟାବର୍ତ୍ତନ କରିଥିଲା। ଲୋକେ ଅସାବଧାନ ହେବା ମାତ୍ରେ କରୋନାର ପ୍ରଭାବ ପୁଣି ଥରେ ଜୋର ଧରିବ, ଆଉ ଏହି ପ୍ରତ୍ୟାବର୍ତ୍ତନକାରୀ ପ୍ରକୋପ ପୂର୍ବାପେକ୍ଷା ଅଧିକ ଜୋରଦାର ହେବ। ବୈଜ୍ଞାନିକମାନେ କରୋନାର ତୁଳନା ସ୍ପାନିଶ ଫ୍ଲୁ ସହ କରୁଛନ୍ତି। ଚୀନର କେତେକ ରୋଗୀଙ୍କଠାରେ କରୋନାର ଦ୍ୱିତୀୟ ସଂକ୍ରମଣ ମାମଲା ନଜରକୁ ଆସୁଥିବାରୁ ଡବ୍ଲ୍ୟୁଏଚ୍ଓର ଏହି ଚେତାବନୀକୁ ବେଶ୍ ଗୁରୁତ୍ୱର ସହ ନେବା ଉଚିତ। ବିଶେଷ କରି ଲକଡାଉନ ହଟାଇ ଦେଉଥିବା ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛି WHO. ଏପରି କରିବା ଦ୍ୱାରା ସଂକ୍ରମଣ ଆହୁରି ଜୋରରେ ବ୍ୟାପିବ। ଅନେକ ଦେଶ ବର୍ତ୍ତମାନ ଲକଡାଉନ ନିୟମରେ ଢିଲା ଦେବା ସହ ଆର୍ଥିକ ଗତିବିଧି ଆରମ୍ଭ କରିବା ନେଇ ଚିନ୍ତା କରୁଛନ୍ତି। ଆଉ ଏପରି ସମୟରେ WHO ଏପରି ଚେତାବନୀ ଦେଇଛି। ଡବ୍ଲ୍ୟୁଏଚ୍ଓର ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ନିର୍ଦ୍ଦେଶକ ଡାକ୍ତର ତାକେସି କାସେଇ କହିଛନ୍ତି, ଏହା ପ୍ରତିବନ୍ଧକ ହଟାଇବାର ସମୟ ନୁହେଁ, ବରଂ ଭବିଷ୍ୟତରେ ଜୀବନ ରକ୍ଷା କରିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ ରହିବା ଦରକାର। ଭାଇରସ ରୋକିବା ପାଇଁ ସତର୍କ ରହିବା ସହ ଲକଡାଉନ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କୁ ସୁସ୍ଥ ରଖିବା ଏବଂ ଅର୍ଥ ବ୍ୟବସ୍ଥା ଚାଲୁ ରଖିବା ଭିତରେ ସନ୍ତୁଳନ କାଏମ ରଖିବାର ଆବଶ୍ୟକତା ରହିଥିବା WHO କହିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ଭିତରେ କ୍ରମାଗତ ଚତୁର୍ଥ ଦିନ ପାଇଁ ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ଯାହା ସାମାନ୍ୟ ଆଶ୍ୱସ୍ତି ଆଣିଛି। ସୋମବାର ବିଶ୍ୱବ୍ୟାପୀ 74,000 ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 24,81,000ରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,71,000 ପାର କରିଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 42,500 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଆମେରିକାରେ 26,989ଟି ନୂଆ ମାମଲା ସାମ୍ନାକୁ ଆସିଛି। ମୋଟ 7,92,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ସ୍ପେନ୍ରେ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20,800ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କିଲର ଭାଇରସ କରୋନା। ଇଟାଲୀରେ ଗତ 24 ଘଣ୍ଟାରେ 2256 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 24,000 ପାର କରିଥିବା ବେଳେ 1,81,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ପୁଣି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଫ୍ରାନ୍ସରେ 20,200ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଥିବା ବେଳେ 1,55,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ବ୍ରିଟେନରେ 16,500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇରାନରେ 5200, ଜର୍ମାନୀରେ 4800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। Bureau report, News 18 Odia.